ନମସ୍କାର। କରୋନା ସମ୍ପର୍କିତ ଖବର ଆରମ୍ଭ କରିବା। ଦାନଗହିରୀରେ କରୋନା ପଜିଟିଭ ପରେ ପିପିଲିବାସୀଙ୍କ ମନରେ ଛନକା। ଆଉ 10 ଦିନ ପାଇଁ ପିପିଲିର ଦାନଗହିରୀ ଗାଁକୁ ସଟଡାଉନ ଘୋଷଣା କରାଯାଇଛି। ସେହିପରି ଜୟପୁର ଶାସନ ଛକକୁ ମଧ୍ୟ 14 ତାରିଖ ଯାଏ ସଟଡାଉନ ରଖାଯାଇଛି। କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନ ଏହି ପଦକ୍ଷେପ ନେଇଛି। ପୁରୀର ପ୍ରବେଶ ଏବଂ ପ୍ରସ୍ଥାନ ପଥକୁ ମଧ୍ୟ ସିଲ୍ କରିଛି ପୋଲିସ। ପୂର୍ବରୁ ଆଜି ଭୋରୁ ଦାନଗହିରୀ ବଜାରରେ ଦୋକାନକୁ ସବୁ ବନ୍ଦ କରାଯିବା ସହ ମୁଖ୍ୟ ରାସ୍ତାକୁ ସିଲ୍ କରାଯାଇଥିଲା। କୌଣସି ମତେ ଘରୁ ପଦାକୁ ନ ବାହାରିବାକୁ ଡାକବାଜି ଯନ୍ତ୍ର ଯୋଗେ ନିବେଦନ କରାଯାଇଛି। ନିୟମର ଖିଲାପ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖିଲାପକାରୀଙ୍କୁ 14 ଦିନ ପର୍ଯ୍ୟନ୍ତ ସଙ୍ଗରୋଧ ଗୃହରେ ରଖିବାକୁ ଚେତାବନୀ ଦିଆଯାଇଛି। ପିପିଲି ଅଞ୍ଚଳର ଜନୈକ ବ୍ୟକ୍ତି ଦିଲ୍ଲୀ ନିଜାମୁଦ୍ଦିନ ଧର୍ମସଭାରେ ଯୋଗଦେଇ ଫେରିଥିବା କଥା ନଜରକୁ ଆସିବା ପରେ ପିପିଲି ପୋଲିସ ଦାନଗହିରୀକୁ ସମ୍ପୂର୍ଣ୍ଣ ରୂପରେ ସିଲ୍ କରିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ। ଦେବାଶିଷ, ଯାହା ସୂଚନା ଆସୁଛି, ଦୁଇଟି ଗାଁକୁ ବର୍ତ୍ତମାନ 10 ଦିନ ପାଇଁ ସଟଡାଉନ କରାଯାଇଛି। ଅଧିକ ତଥ୍ୟ କଣ ଅଛି?
ହଁ, ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ପିପିଲି ଦାନଗହିରୀ କୁହନ୍ତୁ ଏବଂ ପିପିଲି ଜୟପୁର ଶାସନ ଏବଂ ଜୟପୁର ଛକକୁ ସମ୍ପୂର୍ଣ୍ଣ ରୂପେ ସଟଡାଉନ କରାଯାଇଛି। ଆଜି ସକାଳ 7ଟାରୁ ଯୋଉ ଘୋଷଣା ନାମା ଅଛି, ଆସନ୍ତା 14 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏଇ ସଟଡାଉନ ଜାରି ରହିବ। ଏଇ ସମୟରେ ଲୋକମାନେ ଘରୁ ବାହାରି ପାରିବେ ନାହିଁ। ବାହାରିବା ଉପରେ ମଧ୍ୟ କଟକଣା ଜାରି ରଖା କରାଯାଇଛି ଏବଂ ଯୋଉ ଅତ୍ୟାବଶ୍ୟକ ଜିନିଷ ଯୋଉ ଦୋକାନ ରହିଛି, ସେ ଦୋକାନକୁ ମଧ୍ୟ ବନ୍ଦ କରି ଦିଆଯାଇଛି। କେବଳ ମେଡିସିନ ଷ୍ଟୋର ଖୋଲାଯିବ। ଯୋଉ ମେଡିସିନ ଷ୍ଟୋର ମଧ୍ୟ ଖୋଲାଯିବ, ସେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସେ ମେଡିସିନ ଷ୍ଟୋରକୁ ଖୋଲାଯିବ। ଏବଂ ବିଶେଷ କରି ଯଦି କହିବା, ଯୋଉ ଦାନଗହିରୀ କଥା କୁହନ୍ତୁ କିମ୍ବା ଜୟପୁର ଶାସନ କଥା କୁହନ୍ତୁ, ସେଇ ଅଞ୍ଚଳରେ ଦାନଗହିରୀ ଜୟପୁର ଶାସନକୁ ଛାଡ଼ିଦେଲେ ପାଖାପାଖି ଆଉ ସେଇ ଭିତରେ ମଧ୍ୟ 5ଟି ଗ୍ରାମ ମଧ୍ୟ ରହିଛି, ଯୋଉ ସେଇ ମୁଖ୍ୟ ରାସ୍ତା ଦେଇ ସେଇ ଗ୍ରାମକୁ ଲୋକମାନେ ଯାତାୟାତ କରନ୍ତି। ଏମାନେ ଏଥିରେ ନିଶ୍ଚିତ ସମସ୍ତେ ପ୍ରଭାବିତ ହେବେ। ଆଉ ଗୋଟେ କଥା ଯଦି କହିବା, ଦେଖନ୍ତୁ, ଯୋଉ ଧର୍ମସଭାରୁ ଫେରିଥିଲେ, ଧର୍ମସଭାରୁ ଫେରିବା ପରେ ଯାହା ଆମ ପାଖରେ ସୂଚନା ରହିଛି, ଗତ 13 ତାରିଖ ଦିନ ସେ ଆସିକି ଘରେ ରହିଥିଲେ ଏବଂ ଯେତେବେଳେ ପଜିଟିଭ ଜଣା ପଡିଥିଲା, ତାଙ୍କୁ ଏଇ ନେଇକି ଆଇସୋଲେସନରେ ଏବେ ମଧ୍ୟ ଚିକିତ୍ସା କରାଯାଉଛି। ତାପରେ ପିପିଲି ପୋଲିସ ଆଜି ସକାଳୁ ମଧ୍ୟ ସିଲ୍ କରିଥିଲା ଏବଂ ଜିଲ୍ଲା ପ୍ରଶାସନ ଏବେଠାରୁ କଡ଼ାକଡ଼ି ପଦକ୍ଷେପ ନେଇଛି ଏବଂ ପିପିଲିର ବିଭିନ୍ନ ଅଞ୍ଚଳକୁ ମଧ୍ୟ ନାକାବନ୍ଦୀ ଅବସ୍ଥାରେ ରଖିଛି।
ଆଚ୍ଛା ଦେବାଶିଷ, ପିପିଲିର ଯେଉଁ କରୋନା ଆକ୍ରାନ୍ତ ଅଛନ୍ତି, ତାଙ୍କ ସଂସ୍ପର୍ଶରେ ଯେଉଁ ଲୋକମାନେ ଆସିଛନ୍ତି, ତାର ସବୁ ଛାନଭିନ ଆରମ୍ଭ କଲାଣି କି ପୋଲିସ ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବା ନେଇ ସେମିତି କିଛି ବ୍ୟବସ୍ଥା କରାଯାଉଛି କି ପ୍ରଶାସନ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ଏଇ ସମ୍ପର୍କରେ ଯଦିଓ ଏଇ ଯୋଉ ଗୋଟେ ଘଟଣା ନଜରକୁ ଆସିଛି, ପଜିଟିଭ ଜଣେ ପଜିଟିଭ ଆସିବା ପରେ ଲୋକଙ୍କ ମଧ୍ୟରେ ଛାନିଆ ପଶିଛି। ଯେହେତୁ ସମ୍ପୃକ୍ତ ବ୍ୟକ୍ତି ଶହ ଶହ ଲୋକଙ୍କ ସମ୍ପର୍କରେ ଆସିଥିଲେ, ତେଣୁ ଅନେକ ମଧ୍ୟ ସେଥିପାଇଁ ଚିନ୍ତିତ ଅଛନ୍ତି। କିନ୍ତୁ କୋଉ ଲୋକମାନଙ୍କ ସଂସ୍ପର୍ଶରେ ଆସିଥିଲେ, ସେଥିପାଇଁ କୌଣସି ଲୋକ ମଧ୍ୟ ଏ ପର୍ଯ୍ୟନ୍ତ ପଞ୍ଜୀକୃତ କରିନାହାନ୍ତି। ଯେ ଆଉ ଗୋଟେ କଥା ଯଦି କହିବା, ଯେହେତୁ ଗ୍ରାମରେ ମଧ୍ୟ ଏଭଳି ଅନେକ ଲୋକଙ୍କ ସହିତ ମିଶିଛନ୍ତି, ଅନେକ ଲୋକଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି, ଏଭଳି ମଧ୍ୟ ସମସ୍ୟା ଦେଖାଯାଇପାରେ। ଅନେକ ଲୋକ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ଲୋକମାନଙ୍କ ମନରେ ଛନକା ପଶିଛି ଏବଂ ପିପିଲିରୁ ଏମିତି ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିବା ପରେ ଏବଂ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ, କରୋନା ପଜିଟିଭ ଚିହ୍ନଟ ହେବା ପରେ ବର୍ତ୍ତମାନ ଦୁଇଟି ଗାଁକୁ ସିଲ୍ କରାଯାଇଛି। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ପୁରୀ ଜିଲ୍ଲାରେ କରୋନା ପଜିଟିଭ ଚିହ୍ନଟ ହେବା ପରେ କଠୋର ହୋଇଛି ଜିଲ୍ଲା ପ୍ରଶାସନ। ଭୁବନେଶ୍ୱର ପୁରୀ ମୁଖ୍ୟ ରାସ୍ତାର ବିଭିନ୍ନ ସ୍ଥାନକୁ ସିଲ୍ କରାଯାଇଛି। ପିପିଲି ଟୋଲଗେଟ୍କୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। କେବଳ ଜରୁରୀକାଳୀନ ସେବା ଯୋଗାଉଥିବା ଗାଡ଼ି ଯିବା ଆସିବା ପାଇଁ ଗୋଟିଏ ମାତ୍ର ବାଟ ଖୋଲା ରଖାଯାଇଛି। ଜଟଣୀ ପିପିଲି ରାସ୍ତାର କାକୁଡ଼ିଆ ଛକ ଏବଂ ପିପିଲି କୋଣାର୍କ ରାସ୍ତାର ହରିପୁର ଛକକୁ ସମ୍ପୂର୍ଣ୍ଣ ସିଲ୍ କରିଛି ପୋଲିସ। ଭୁବନେଶ୍ୱରରେ ସଟଡାଉନ ପ୍ରଭାବ। ଭୁବନେଶ୍ୱର ରାଜରାସ୍ତା ପୁରା ଖାଁ ଖାଁ। ଅତ୍ୟାବଶ୍ୟକ ଦୋକାନ ବଜାର ବି ବନ୍ଦ ରହିଛି। ସହରର ପ୍ରମୁଖ ରାସ୍ତାରେ ବ୍ୟାରିକେଡ୍ କରି ଜଗିଛି ପୋଲିସ। ଯେଉଁଠି ଚାହିଁବ ଖାଲି ନୀରବତା। ବିଭିନ୍ନ ସମ୍ବେଦନଶୀଳ ସ୍ଥାନ ସହ ଗଳିକନ୍ଦି ଉପରେ ପଇଁତରା ମାରୁଛି ପୋଲିସ। ସମ୍ପୂର୍ଣ୍ଣ ସହରରେ କର୍ଫ୍ୟୁ ଭଳି ପରିସ୍ଥିତି। ରବିବାର ରାତି 8ଟା ଯାଏ ଲୋକଙ୍କୁ ଘରୁ ନ ବାହାରିବାକୁ କଡ଼ା ନିର୍ଦ୍ଦେଶ ରହିଛି। ଯେଉଁମାନେ ନିୟମ ଭାଙ୍ଗିବେ, ସେମାନଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନକୁ ପଠାଇ ଦିଆଯିବା ସହ ସେମାନଙ୍କ ବିରୋଧରେ ମାମଲା ରୁଜୁ କରାଯିବ। ସଟଡାଉନ ନିୟମ ଭାଙ୍ଗିବା ଅଭିଯୋଗରେ ଭୁବନେଶ୍ୱରରେ 45ରୁ ଅଧିକ ଲୋକଙ୍କୁ ଉଠାଇ ନେଇଛି ପୋଲିସ। ସେମାନଙ୍କୁ ଓୟୁଏଟିରେ ଖୋଲାଯାଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ତେବେ ହସ୍ପିଟାଲ, ପୋଲିସ, ଅଗ୍ନିଶମ, ଆମ୍ବୁଲାନ୍ସ ସେବା ଜାରି ରହିଛି। ପୌରାଞ୍ଚଳ ଦ୍ୱାରା ଚିହ୍ନଟ petrol pump, corona call centre ଖୋଲିଛି। ପୋଲିସ ଦ୍ୱାରା ଅନୁମତିପ୍ରାପ୍ତ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି କାମ କରୁଛନ୍ତି ଏବଂ ମାଲ ପରିବହନ ଗାଡ଼ି, ଜଳଯୋଗାଣ, ସଫେଇ ଏବଂ ପରିମଳ ସେବା ଚାଲୁ ରହିଛି।
ବିଦ୍ୟୁତ ସେବା ଓ ସ୍ୱତନ୍ତ୍ର ଅନୁମତି ପ୍ରାପ୍ତ ଔଷଧ ଦୋକାନ ବି ଖୋଲିଛି।
ଆଜି ଅର୍ଲି ମର୍ଣ୍ଣିଂରୁ ଆମର ଫୋର୍ ସିଫ୍ଟ ଗଭର୍ଣ୍ଣମେଣ୍ଟ ଅଛନ୍ତି ଏବଂ ସଟଡାଉନକୁ କଡ଼ାକଡ଼ି ଭାବେ ଏନଫୋର୍ସ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପର୍ଯ୍ୟନ୍ତ 4 ଜଣ ବ୍ୟକ୍ତି ଯେଉଁମାନେ ସଟଡାଉନ ନିୟମକୁ ଭାଙ୍ଗି ବାହାରକୁ ଆସିଥିଲେ, ସେମାନଙ୍କୁ ଡିଟେନ୍ କରାଯାଇଛି ଏବଂ କ୍ୱାରାଣ୍ଟାଇନ୍ ଫାସିଲିଟିକୁ ପଠାଯାଇଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ନିଜ ଘରେ ରୁହନ୍ତୁ, କୌଣସି ପ୍ରକାର କାମରେ ବାହାରକୁ ଆସନ୍ତୁ ନାହିଁ। ଯାହାର ଏକ୍ସଟ୍ରିମ୍ ମେଡ଼ିକାଲ କଣ୍ଡିସନ ଅଛି କିମ୍ବା ହସ୍ପିଟାଲକୁ ଯିବାର ଅଛି, ସେମାନଙ୍କୁ ଡାଏଲ୍ 100କୁ ଫୋନ୍ କରନ୍ତୁ, ଫାସିଲିଟେଟ୍ କରାଯିବ। କିମ୍ବା କିନ୍ତୁ କୌଣସି ପ୍ରକାର ଛୋଟ ବଡ଼ ମେଡ଼ିକାଲ କେସ୍କୁ ନେଇକରି କୌଣସି ଏକ୍ସକ୍ୟୁଜ୍ ନେଇକି ବାହାରକୁ ଆସନ୍ତୁ ନାହିଁ।
ସଟଡାଉନ୍ ନିୟମକୁ ଭାଙ୍ଗି ପୋଲିସ କ୍ୱାରେଣ୍ଟାଇନରେ ରହିଛନ୍ତି 45ରୁ ଅଧିକ ଯୁବକ, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସମ୍ପୃକ୍ତ ଯୁବକମାନେ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ।
ସାରା ଭୁବନେଶ୍ୱରରେ ସଟଡାଉନ୍ ଜାରି ରହିଥିବା ବେଳେ ପୋଲିସର ବାରମ୍ବାର ବାରଣ ପରେ ମଧ୍ୟ କିଛି ଲୋକ ବାହାରେ ପଦାରେ ବୁଲୁଥିଲେ, ଆଉ ଯେଉଁମାନଙ୍କୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଥାନାକୁ ଆଣିଛି ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନକୁ ବର୍ତ୍ତମାନ ପଠାଯିବ। ଇଏ ହେଉଛି ଦୃଶ୍ୟ, ଲକ୍ଷ୍ମୀସାଗର ଥାନାର ଦୃଶ୍ୟ। ଦେଖନ୍ତୁ, ବାରମ୍ବାର ପୋଲିସର ବାରଣ, ବାରମ୍ବାର ସରକାରଙ୍କର ବାରଣ କରାଯାଉଛି, କୌଣସି ପରିସ୍ଥିତିରେ ଘରୁ ବାହାରନ୍ତୁ ନାହିଁ, ବର୍ତ୍ତମାନ ସଟଡାଉନର ବର୍ତ୍ତମାନ ସମୟ ଆସିଛି। ଏହାପରେ ବି ଦେଖନ୍ତୁ କିଭଳି ଭାବେ କିଛି ଲୋକ ଯେଉଁମାନେ କି ସରକାରଙ୍କ ନିୟମକୁ ଖିଲାପ କରିଛନ୍ତି, ବାରମ୍ବାର ପୋଲିସ କହିବା ପରେ ମଧ୍ୟ ମାନେ ପୋଲିସ କଥାକୁ ମଧ୍ୟ ସେମାନେ ଶୁଣି ନାହାନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ କିଭଳି ସ୍ଥିତି। ବର୍ତ୍ତମାନ ପୋଲିସ ସେମାନଙ୍କୁ ଥାନାକୁ ଆଣିବା ପରେ ବର୍ତ୍ତମାନ ତାଙ୍କ ନାଁ ଏବଂ ଠିକଣା ପଚରାଯାଉଛି ଏବଂ ଏମାନଙ୍କୁ ବର୍ତ୍ତମାନ ଓୟୁଟିରେ ଥିବା ଯେଉଁ ରହିଛି କ୍ୱାରେଣ୍ଟାଇନ୍ ହୋମକୁ ବର୍ତ୍ତମାନ ପଠାଇ ଦିଆଯିବ। ଦୃଶ୍ୟ ଦେଖିପାରୁଛନ୍ତି, ପ୍ରତିକ୍ରିୟା ନେବା, କାହିଁକି ଏମାନେ ବୁଲୁଥିଲେ, ଏମିତି କ'ଣ ପରିସ୍ଥିତି ହେଲା। ଦେଖନ୍ତୁ, ବର୍ତ୍ତମାନ ପୋଲିସ ସେମାନଙ୍କୁ ପଚରାଉଚରା କରୁଛି, କାହିଁକି ଏଭଳି ଏମିତି କ'ଣ କଣ୍ଡିସନ ହେଲା, ଏମିତି କ'ଣ ପରିସ୍ଥିତିରେ ହେଲା ଯେଉଁଥିରେ କି ଏମାନେ ବାହାରକୁ ବୁଲୁଥିଲେ। ଦେଖନ୍ତୁ, ବାରମ୍ବାର କୁହାଗଲା ପରେ ମଧ୍ୟ ଜଣେ ବ୍ୟକ୍ତିଙ୍କ ହାତରେ ତରଭୁଜ ରହିଛି। ତ ଏଥିରୁ ଜଣାପଡୁଛି କି ନିଶ୍ଚିତ ଭାବେ ଏମାନେ ଯୋଉ ରହିଛି ଲକଡାଉନକୁ ଏମାନେ ବାରମ୍ବାର କହିବା ପରେ ମଧ୍ୟ ଲକଡାଉନକୁ ଏମାନେ ଖାତିର କରୁନଥିଲେ। ବର୍ତ୍ତମାନ ଦେଖନ୍ତୁ ଯୋଉ ସ୍ଥିତି, ଲକ୍ଷ୍ମୀସାଗର ଥାନା ବର୍ତ୍ତମାନ ଏମାନଙ୍କୁ ପଚରାଉଚରା କରୁଛି, ପ୍ରତିକ୍ରିୟା ନେବା ଯୋଉ ବ୍ୟକ୍ତି ଧରା ପଡ଼ିଛନ୍ତି, କାହିଁକି ଏମାନେ ବାରମ୍ବାର ସରକାରଙ୍କ ଖିଲାପରେ ଏମାନେ ଯାଉଛନ୍ତି, କାହିଁକି ଆପଣ ପଦାକୁ ବାହାରୁଥିଲେ ଭାଇନା?
ପଦାକୁ ସାର୍ ଟିକେ ଆସିଥିଲି, ଟିକେ ସାଙ୍ଗ ଦେଖା ହେବାକୁ ଆଜ୍ଞା। ସେଠି ଆମର ତ ମାଉସୀ ତ ଘରଟା ଅଛି, ମାଉସୀ ଘର ଅଛି, ଆମ ଘର ସେଇଠି ଅଛି, ଆଉ ତ ମୋ ଆଈ ଘର ଏଇଠି ଅଛି। ଆଉ ଟିକେ ଘର ପାଖକୁ ଟିକେ ଯିବୁ ନାହିଁ? ସେ ମୁଁ ଆସିଥିଲି ଦେଖିବାକୁ ଆମ ଲୋକ ଅଛି କି ନାହିଁ। ଆଉ ମୋତେ ଏପଟୁ ପୋଲିସ ଆଇଲେ ମାଡ଼ ଉପରେ ମାଡ଼ ମାରୁଛନ୍ତି, ସେଇଟା କ'ଣ ନ୍ୟାୟ?
ବାରମ୍ବାର କୁହାଯାଉଛି ଲକଡାଉନ ଚାଲିଛି, କୌଣସି ପରିସ୍ଥିତି ଘରୁ ବାହାରନ୍ତୁନି।
କହିବେ ନା, ଏମିତି କ'ଣ ପୁରା ଭିଡ଼ି ବାଡ଼ିକି 5-6 ଥର ମାରିବେ, ସେଇଟା କ'ଣ ନ୍ୟାୟ?
ଘରୁ ନ ବାହାରିବା ପାଇଁ ତମେ କାହିଁକି ଘରୁ ବାହାରିଥିଲ?
ହଁ ସାର୍, କ'ଣ ହେଇଗଲା ଆଉ ମତେ ସରି, ଆଉ ତ ବାହାରିବୁ ନାହିଁ ଆମେ ତ। ଆଉ ସେଇ ପାଇଁ ଏମିତି କହିଦେଲେ ପୁରା ବନ୍ଦ ହେଇଯିବ, ଘର ଭିତରେ ଆଉ ବାହାରିବୁ ନାହିଁ।
ଭାଇନା, କଣ ପାଇଁ ଘରୁ ବାହାରିଥିଲେ? ବାରମ୍ବାର କୁହାଯାଉଛି କି ଲକଡାଉନ ଚାଲିଛି, ସଟଡାଉନ ବର୍ତ୍ତମାନ କୁହାଯାଇଛି, କର୍ଫ୍ୟୁ ବର୍ତ୍ତମାନ ଲାଗୁ କରାଯାଇଛି, କିନ୍ତୁ କାହିଁକି ଆପଣ ଘରୁ ବାହାରୁଥିଲେ? ଆପଣ ବର୍ତ୍ତମାନ କାହିଁକି ଘରୁ ବାହାରୁଥିଲେ?
ମୁଁ ଦୋକାନ ଥିଲି, ଦୋକାନ ଜରିଆ ମୋଟର ଲକ୍ଷ୍ୟ ହନୁମାନ ମନ୍ଦିର ଜରି କରାହେଇଛି, ତା ସେ ବାହାରି ପାସ୍ ହେଇ ଠିଆ ହେଇଛି, ଜରି ମୋ ଠିଆ ହେଇଛି, ସାର୍ ଆସି ନେଇଗଲେ। ମୁଁ ଦୋକାନ ଭିତରେ ଠିଆ ହେଇଛି ନା, ବେଡ଼ସିଟ୍ ପଡ଼ିଛି, ଦେଖନ୍ତୁ ଫ୍ୟାନ୍ ବନ୍ଦ କରି ସାଙ୍ଗେ ବାହାରକୁ ଆଇଛି, ଆଇଲେ ଧରିକି ମୁଁ କିଛି କରି ସାଇକେଲ ବସ, ମୁଁ ବସିକି ବସିକି ଆସିଲି।
ଦେଖିପାରୁଥିଲେ ଦୁଇ ଯୁବକଙ୍କର ଯୋଉ ଉତ୍ତର ଥିଲା। ଅନ୍ୟପଟେ ଦେଖନ୍ତୁ ଆଉ ଦୁଇ ଜଣ ବର୍ତ୍ତମାନ ଯିଏକି ବର୍ତ୍ତମାନ ପୋଲିସ ସେମାନଙ୍କୁ ଅଟକ ରଖିଛି, ଆଉ କିଛି ସମୟ ପରେ ତାଙ୍କୁ କ୍ୱାରେଣ୍ଟାଇନ୍ ହୋମକୁ ବର୍ତ୍ତମାନ ପଠାଯିବ। ବାରମ୍ବାର ସରକାରଙ୍କର ନିଷ୍ପତ୍ତି, ସରକାରଙ୍କ ବାରମ୍ବାର ବାରଣ ପରେ ମଧ୍ୟ ପୋଲିସ ବାରମ୍ବାର ପାଟ୍ରୋଲିଂ କରୁଛି କିଭଳି ଭାବେ ଲୋକଙ୍କୁ ଘର ଭିତରେ ରଖାଯିବ, କୌଣସି ପରିସ୍ଥିତି ତାଙ୍କୁ ଛଡ଼ାଯିବ ନାହିଁ। ଦେଖନ୍ତୁ, ତଥାପି କିଛି ଲୋକ ଏଇ ନିୟମକୁ ଖିଲାପ କରୁଛନ୍ତି। ଦେଖନ୍ତୁ, ଯେଉଁମାନେ ବର୍ତ୍ତମାନ ପୋଲିସ ମାନଙ୍କୁ ଅଟକ ରଖୁଛି, ବର୍ତ୍ତମାନ ଯୋଉ ରହିଛି ଥାନା ଭିତରକୁ ନିଆଯାଉଛି, ଆଉ କିଛି ସମୟ ପରେ ଏମାନଙ୍କୁ ପଠାଇ ଦିଆଯିବ କ୍ୱାରେଣ୍ଟାଇନ୍ ହୋମକୁ, ଯେଉଁମାନେ କି ନିୟମକୁ ଖିଲାପ କରୁଥିଲେ। ଯେଉଁମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସାରା ଭୁବନେଶ୍ୱର ବର୍ତ୍ତମାନ ଲକଡାଉନ ସ୍ଥିତି ରହିଛି ଏବଂ ସବୁଆଡ଼େ ବର୍ତ୍ତମାନ ବନ୍ଦ ରହିଛି, କର୍ଫ୍ୟୁ ପରି ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି। ଏହାପରେ ବି ଏମାନେ ନିୟମକୁ ଖିଲାପ କରୁଥିଲେ, ସଟଡାଉନ ସମୟରେ ଏମାନେ ଘରୁ ବାହାରିଥିଲେ, ଯେଉଁଥିପାଇଁ ଆପଣ ଦେଖନ୍ତୁ ବର୍ତ୍ତମାନ ଏମାନଙ୍କୁ ପଠାଯିବ କ୍ୱାରେଣ୍ଟାଇନ୍ ହୋମକୁ, ଯେଉଁଠିକି ଏମାନଙ୍କୁ 14 ଦିନ ପାଇଁ ରଖାଯିବ। କେବଳ ଭୁବନେଶ୍ୱର ନୁହନ୍ତି, ଆପଣ ଦେଖନ୍ତୁ ବମିଖାଲ ହଉ କିମ୍ବା ସୂର୍ଯ୍ୟନଗର ହଉ, ସବୁଆଡ଼େ ବର୍ତ୍ତମାନ ସିଲ୍ କଣ୍ଡିସନ କରାଯାଇଛି। ବର୍ତ୍ତମାନ ସମସ୍ତେ କେହି ମଧ୍ୟ ଘରୁ ବାହାରୁନାହାନ୍ତି, କିନ୍ତୁ ଏଇ ବ୍ୟକ୍ତିମାନେ ଦେଖନ୍ତୁ କିଭଳି ଭାବେ ଘରୁ ବାହାରିଥିଲେ ଏବଂ ଏ ନିୟମକୁ ସମ୍ପୂର୍ଣ୍ଣ ଭାବେ ଭଙ୍ଗ କରିଥିଲେ, ଯେଉଁଥିପାଇଁ ଏମାନେ ପୋଲିସ ସେମାନଙ୍କୁ ବର୍ତ୍ତମାନ ଅଟକ ରଖିଛି। ଖୁବ୍ ଶୀଘ୍ର ଏମାନଙ୍କୁ ପଠାଯିବ କ୍ୱାରେଣ୍ଟାଇନ୍ ହୋମକୁ। କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସୂର୍ଯ୍ୟନଗର ପରେ ବମିଖାଲ ସିଲ୍ କରିଛି ବିଏମସି। ଏକାମ୍ର ସିନେମା ହଲ୍ରୁ ଝାରପଡ଼ା କେନାଲ ରୋଡ, ଝାରପଡ଼ା କେନାଲ ରୋଡରୁ ଝାରପଡ଼ା ଦୁର୍ଗାପୂଜା ମଣ୍ଡପ, ଝାରପଡ଼ା ଦୁର୍ଗାପୂଜା ମଣ୍ଡପରୁ କଟକ ପୁରୀ ରୋଡ ଡିସିବି ବ୍ୟାଙ୍କ ଛକ ଏବଂ ଡିସିବି ବ୍ୟାଙ୍କ ଛକରୁ ଏକାମ୍ର ସିନେମା ହଲ୍ ରାସ୍ତାକୁ ସିଲ୍ କରିଛି ବିଏମସି। ଏହି ଅଞ୍ଚଳକୁ ବାହାର ଲୋକଙ୍କୁ ଛଡ଼ାଯାଉ ନାହିଁ କି ଭିତରକୁ କାହାକୁ ଯିବାକୁ ଦିଆଯାଉ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ ଲୋକଙ୍କ ଘର ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି। ଝାରପଡ଼ା ଫ୍ଲାଏଓଭର ପାଖରୁ ବମିଖାଲ ରାସ୍ତାକୁ ଆଜି ସାନିଟାଇଜ କରାଯାଇଛି। ଗତକାଲି ବମିଖାଲ ଅଞ୍ଚଳରେ 3 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ସେମାନଙ୍କ ପରିବାର ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଏଥିସହ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଚିହ୍ନଟ ପାଇଁ ପ୍ରୟାସ ଜାରି ରହିଛି। ଏହି ଅଞ୍ଚଳ ପାଇଁ 3 ଜଣ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। କଟକରେ ଜଣେ ପଜିଟିଭ ଚିହ୍ନଟ ପରେ ପୁରା ସହର ସଟଡାଉନ୍। ସମଗ୍ର ସହରକୁ ରବିବାର ରାତି 8ଟା ପର୍ଯ୍ୟନ୍ତ ସଟଡାଉନ୍ କରାଯାଇଛି। ସଟଡାଉନ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ସହରର ପ୍ରତିଟି ସାହି ଓ ଗଳିରେ ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ତେବେ ନିୟମ ଉଲ୍ଲଂଘନ ଅଭିଯୋଗରେ କିଛି ଲୋକଙ୍କୁ ଅଟକ ରଖାଯାଇଛି ବୋଲି କହିଛନ୍ତି କଟକ ଡିସିପି। ସେପଟେ ଗତକାଲି ରାତିରେ ପୋଲିସ ପାଟ୍ରୋଲିଂ ସମୟରେ ଖିଲାପକାରୀଙ୍କୁ ଉତ୍ତମ ମଧ୍ୟମ ଦେଉଥିବାର ଭିଜୁଆଲ ଭାଇରାଲ ହେବା ପରେ ଲୋକେ ଭୟରେ ଘରୁ ବାହାରୁ ନାହାନ୍ତି। ଗତକାଲି କଟକ ବକ୍ସିବଜାର ଅଞ୍ଚଳରୁ ଷଷ୍ଠ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଷଷ୍ଠ ଆକ୍ରାନ୍ତ ଜଣକ ଦିଲ୍ଲୀ ନିଜାମୁଦ୍ଦିନର ତବଲିଗି ଜମାତରେ ଯୋଗ ଦେଇଥିଲେ। ଦିଲ୍ଲୀରୁ ଫେରିବା ପରେ ସେ ଘରେ ରହିଥିଲେ। କରୋନା ପଜିଟିଭ ଚିହ୍ନଟ ହେବା ପରେ ପ୍ରଥମେ ଏସ୍ସିବି ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଏବେ ତାଙ୍କୁ ଅଶ୍ୱିନୀ ମେଡିକାଲର କରୋନା ୱାର୍ଡରେ ଭର୍ତ୍ତି କରାଯାଇଛି। ଏଥିସହ ତାଙ୍କ ପରିବାରକୁ କ୍ୱାରେଣ୍ଟାଇନରେ ରଖାଯାଇଛି। ତାଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି ତାର ଯାଞ୍ଚ କରାଯାଉଛି।
ଫୁଟ୍ ପେଟ୍ରୋଲିଂ और ନାକା जो ଅଛି ବିଭିନ୍ନ ଜାଗା ଲାଗିଛି। ଆମର ଲୋକ ପ୍ରପର ଡ୍ୟୁଟି କରୁଛନ୍ତି। ଲୋକର ବି ଆମେ ଭଲ ସହଯୋଗ ପାଉଛୁ। ଲୋକ ବି ବାହାରୁ ନାହାନ୍ତି। ଇମର୍ଜେନ୍ସି ସର୍ଭିସେସ୍ ଛଡ଼ା और ଆମର ମେଡିକାଲ ଷ୍ଟାଫ୍ ଛଡ଼ା और କେହି ବି ଆଲାଉ ହେଉନାହାନ୍ତି। ଯାହାର କିଛି ପର୍ସନାଲ ଇମର୍ଜେନ୍ସି ମେଡିକାଲ ପ୍ରୋବ୍ଲେମ୍ ଅଛି, ତା ପାଇଁ ଆମେ ଡାଏଲ୍ 100 ସିଷ୍ଟମ୍ କରିଛୁ। ଆଉ ସେମାନେ ଯଦି ସେଠି ଇନଫର୍ମେସନ୍ ଦେଲେ ତାଙ୍କୁ ମେସେଜ ଦିଆଯାଉଛି, ସେମାନେ ଛଡ଼ା ଯାଉଛନ୍ତି। ଅଦରୱାଇଜ ଆଉ କାହାକୁ ଆମେ ଛାଡ଼ୁନାହିଁ।
ଭଦ୍ରକ ସହରରେ 3 ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ସମ୍ପୂର୍ଣ୍ଣ ସହରକୁ 48 ଘଣ୍ଟିଆ ସଟଡାଉନ୍ ଘୋଷଣା କରାଯାଇଛି। ଦୋକାନ ବଜାର, ଗାଡ଼ି ଚଳାଚଳ ପୁରା ଠପ୍। ଏହି ସମୟରେ ବାହାରକୁ ବାହାରିବା ମନା। ସଟଡାଉନ୍ ସମୟରେ ଭଦ୍ରକରେ ପହଞ୍ଚିଛନ୍ତି ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ। ସହରର ବିଭିନ୍ନ ସ୍ଥାନରେ ସ୍ଥିତି ପରଖିବା ସହ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଆଇଜିଙ୍କ ସହ ଭଦ୍ରକ ଏସ୍ପି ରାଜେଶ ପଣ୍ଡିତ ଏବଂ ଅନ୍ୟ ପୋଲିସ ଅଧିକାରୀ ସହର ସାରା ବୁଲି ସ୍ଥିତି ପରଖିଛନ୍ତି। ସହରରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ରାସ୍ତାକୁ ସିଲ୍ କରିଛି ପୋଲିସ।
କରୋନାର କରାଳ ରୂପରେ ଏବେ ସମଗ୍ର ବିଶ୍ୱ କବଳିତ। ଗତ 7 ଦିନ ମଧ୍ୟରେ ଭଦ୍ରକ ସହରରେ 3 ଜଣ କରୋନା ରୋଗୀ ଚିହ୍ନଟ ହେବା ପରେ ଜିଲ୍ଲାବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଜିଲ୍ଲା ପ୍ରଶାସନର ମୁଣ୍ଡବଥାର କାରଣ ହୋଇଛି। ଗତକାଲିଠାରୁ ଭଦ୍ରକ ସହରକୁ ଲକଡାଉନ୍ ସଟଡାଉନ୍ କରାଯିବା ପରେ ବର୍ତ୍ତମାନ ଦୋକାନ ବଜାର କତରୁ ଆରମ୍ଭ କରି ସବୁ ସୁନସାନ ହୋଇଯାଇଛି। ଏବଂ ବର୍ତ୍ତମାନ ଆମେ ଯେଉଁ ଅଛୁ ବନ୍ତ ଛକ ନିକଟରେ, ବନ୍ତ ଛକ ନିକଟରେ ପୋଲିସ ପଇଁତରା ମାରୁଛନ୍ତି ଏବଂ କ୍ୟାମ୍ପ ମଧ୍ୟ କରିଛନ୍ତି। ସବୁଆଡ଼େ ସୁନସାନ ହେଇଥିବା ବେଳେ ଗୋଟେ ଗୋଟେ ଜାଗାରେ ଯେଉଁ ପୋଲିସ ପଇଁତରା ମାରୁଛନ୍ତି। ଏବଂ ଆମେ ଯେଉଁ କଥା କହୁଛୁ, ଦୋକାନ ବଜାର ଟୋଟାଲ ବନ୍ଦ ଅଛି। ପୋଲିସ ଭଦ୍ରକ ସହରରେ 10ଟି ଜାଗାରେ ନାକାବନ୍ଦୀ କରିଛନ୍ତି। ପ୍ରାୟ 10 ପ୍ଲାଟୁନ୍ ପୋଲିସ ଫୋର୍ସ, 3 ପ୍ଲାଟୁନ୍ ଓସାଫ ଏବଂ 20 ଅଫିସରଙ୍କୁ ନେଇକି ଭଦ୍ରକ ଏସ୍ପି ଏଇ ତାଙ୍କ ନେତୃତ୍ୱରେ ଏଇ କାର୍ଯ୍ୟକୁ ସମ୍ପାଦନ କରାଯାଇଛି। ଏବଂ ଏଇ ଯେଉଁ ସଟଡାଉନ୍ କରାଯାଇଛି, ସଟଡାଉନ୍ ଲକଡାଉନକୁ ଯେଉଁ ଇଏ କରାଯାଇଛି, ଯାହାଫଳରେ ଆଜି 9 ଜଣଙ୍କୁ, ଯେଉଁମାନେ ବାହାରେ ବୁଲୁଥିଲେ, 9 ଜଣଙ୍କୁ କ୍ୱାରାଣ୍ଟାଇନ୍ ରୁମ୍ରେ ରଖାଯାଇଛି ଏବଂ ପୋଲିସ ମଧ୍ୟ ଏହାକୁ କଡ଼ାକଡ଼ି କରିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ, ଗତକାଲି ରାତି 8ରୁ ରବିବାର ରାତି 8 ପର୍ଯ୍ୟନ୍ତ ଇଏ ସଟଡାଉନ୍ ଯେଉଁ ଲକଡାଉନ୍ ପରିଣତ କରାଯାଇଛି। ଯଦି ଏହାକୁ କିଏ ନିୟମ ଭଙ୍ଗ କରନ୍ତି, ତାଙ୍କୁ ଏଇଭଳି ପନିସମେଣ୍ଟ ଦିଆଯିବ ଏବଂ ତାଙ୍କୁ କ୍ୱାରାଣ୍ଟାଇନ୍ ରୁମ୍ରେ ଆସନ୍ତା ଏପ୍ରିଲ 14 ପର୍ଯ୍ୟନ୍ତ ସେ କ୍ୱାରାଣ୍ଟାଇନ୍ ରୁମ୍ରେ ରଖାଯିବ, ଯାହାକୁ ନେଇକି ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି ଭଦ୍ରକ ସହରବାସୀ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁରରେ ପ୍ରଥମ କରୋନା ପଜିଟିଭ ବ୍ୟକ୍ତି ଜଣକ ମରକଜ ମସଜିଦର ମୌଲାନା ଅବଦୁଲ ବାରି ବୋଲି ସୂଚନା ମିଳିଛି। ଗତକାଲି ରାତିରେ ଏକଥା ଜଣାପଡ଼ିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ରାତି ପ୍ରାୟ 12:30ରୁ ବ୍ରହ୍ମବରଦା ଅଞ୍ଚଳକୁ ସଟଡାଉନ୍ କରାଯାଇଛି। ଆକ୍ରାନ୍ତଙ୍କ ପରିବାରକୁ କ୍ୱାରେଣ୍ଟାଇନରେ ରଖାଯିବା ସହ ଆକ୍ରାନ୍ତଙ୍କୁ ଚିକିତ୍ସା ପାଇଁ ଅଶ୍ୱିନୀ ହସ୍ପିଟାଲ ପଠାଯାଇଛି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଏକ ଜରୁରୀ ବୈଠକ ଡକାଯାଇଛି। ବୈଠକ ପରେ ସାରା ଜିଲ୍ଲାକୁ ସଟଡାଉନ୍ କରାଯିବ କି ନାହିଁ ତାହା ସ୍ଥିର କରାଯିବ।
ତେବେ ପରିସ୍ଥିତି ନିୟନ୍ତ୍ରଣ ପାଇଁ ରାତିରୁ ଏ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଆଜି ବ୍ରହ୍ମବରଦା ହାଟ ଥିବାବେଳେ ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ସୂଚନା ମୁତାବକ ସମ୍ପୃକ୍ତ କରୋନା ପଜିଟିଭ୍ ବ୍ୟକ୍ତି ଦିଲ୍ଲୀ ନିଜାମୁଦ୍ଦିନରେ ଅନୁଷ୍ଠିତ ଧାର୍ମିକ ସମ୍ମିଳନୀରେ ଯୋଗଦେଇ ଗତ 17 ତାରିଖରେ ବ୍ରହ୍ମବରଦା ଫେରିଥିଲେ। ନିଜାମୁଦ୍ଦିନରୁ ଓଡ଼ିଶା ଫେରିଥିବା ବ୍ୟକ୍ତିଙ୍କ ମଧ୍ୟରେ 3 ଜଣ ଯାଜପୁର ଜିଲ୍ଲାର ବୋଲି ଗତ 1 ତାରିଖ ଦିନ ଜଣାପଡ଼ିଥିଲା। ସେମାନଙ୍କ ମଧ୍ୟରୁ ଜଣେ ବିଞ୍ଝାରପୁର ଅଞ୍ଚଳର ହୋଇଥିବା ବେଳେ ଅନ୍ୟ 2 ଜଣ ବ୍ରହ୍ମବରଦା ଏବଂ ନେଉଳପୁର ଅଞ୍ଚଳର।
ଗତକାଲି ଯାଜପୁରର ବ୍ରହ୍ମବରଦାର ଗୋଟିଏ କେସ୍ ଡିଟେକ୍ସନ ହେଇଛି ପଜିଟିଭ ହିସାବରେ। ତେଣୁ ଆମେ ରିପୋର୍ଟ ପାଇଲା ପରେ ତୁରନ୍ତ ତ୍ୱରିତ ପଦକ୍ଷେପ ଆରମ୍ଭ କରିଛୁ। ଗତକାଲି ରାତିରେ ବ୍ରହ୍ମବରଦାର 3 କିଲୋମିଟର ପରିଧି ଭିତରେ ଥିବା ସମସ୍ତ ଅଞ୍ଚଳକୁ ପୋଲିସ ସିଲ୍ କରିଛି। ତେଣୁ ସେଠି ନର୍ମାଲ ଯାତାୟାତ, ଚଳପ୍ରଚଳ, ଦୋକାନ ବଜାର ସବୁ ବନ୍ଦ କରାଯାଇଛି। କେବଳ ମେଡିକାଲ ଏବଂ ମେଡିସିନ ଦୋକାନ ଖୋଲା ରହିବ, ଅନ୍ୟ ସବୁ ପ୍ରକାରର ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ବନ୍ଦ କରାଯାଇଛି। ସମ୍ପୂର୍ଣ୍ଣ ଚଳପ୍ରଚଳ ବନ୍ଦ କରାଯାଇଛି। ତା ଛଡ଼ା ଯେଉଁ କୋଭିଡ ପଜିଟିଭ ଚିହ୍ନଟ ହେଇଥିବା ବ୍ୟକ୍ତି ବିଶେଷ, ତାଙ୍କୁ ତୁରନ୍ତ ମଧ୍ୟ ଆମେ ଅଶ୍ୱିନୀ ହସ୍ପିଟାଲ, କଟକ ଯେଉଁ କରୋନା ହସ୍ପିଟାଲ ଅଛି, ତାକୁ ସେଠିକି ସିଫ୍ଟ କରିବା ପାଇଁ ପଦକ୍ଷେପ ଆରମ୍ଭ ହେଇଛି। ତାଙ୍କର ସମ୍ପୂର୍ଣ୍ଣ ପରିବାର ବର୍ଗ ଯେଉଁମାନେ ସିଧାସଳଖ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ସେମାନଙ୍କୁ ଆମର ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନକୁ ଏବେ ସକାଳେ ସ୍ଥାନାନ୍ତର କରାଯାଉଛି। ତା ଛଡ଼ା ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଗତ 14 ଦିନ ଭିତରେ ତାଙ୍କ ସଂସ୍ପର୍ଶରେ କୋଉ କୋଉମାନେ ଆସିଥିଲେ, ସେମାନଙ୍କୁ ମଧ୍ୟ ଟ୍ରେସ୍ ଆଉଟ୍ କରାଯାଉଛି।
ଓଡ଼ିଶାରେ ବିଗିଡ଼ିବାରେ ଲାଗିଛି ସ୍ଥିତି। ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 20ରେ ପହଞ୍ଚିଛି। ଗତକାଲି ଗୋଟିଏ ଦିନରେ 15ଟି ନୂଆ ମାମଲା ସାମ୍ନାକୁ ଆସିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସୂର୍ଯ୍ୟନଗରର ପଞ୍ଚମ ଆକ୍ରାନ୍ତ ପ୍ରଦୀପ୍ତ ଦଳବେହେରାଙ୍କ ସଂସ୍ପର୍ଶରେ ଆସିଥିବା 7 ଜଣଙ୍କ ନମୁନା ପଜିଟିଭ୍ ଆସିଛି। ପ୍ରଦୀପ୍ତଙ୍କ ପତ୍ନୀ, ଝିଅ ଏବଂ ଭଡ଼ାଟିଆଙ୍କ ରକ୍ତ ନମୁନା ପଜିଟିଭ୍ ଆସିଛି। ସେହିପରି ଭୁବନେଶ୍ୱର ବମିଖାଲରେ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି 3 ଜଣ ସମସ୍ତେ ଗୋଟିଏ ପରିବାରର ସଦସ୍ୟ। ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଚିହ୍ନଟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସେହିପରି କଟକ ବକ୍ସିବଜାର ଅଞ୍ଚଳରୁ ଷଷ୍ଠ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଷଷ୍ଠ ଆକ୍ରାନ୍ତ ଜଣକ ଦିଲ୍ଲୀ ନିଜାମୁଦ୍ଦିନର ତବଲିଗି ଜମାତରେ ଯୋଗ ଦେଇଥିଲେ। କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଥମେ ଏସ୍ସିବି ଏବଂ ପରେ ଅଶ୍ୱିନୀ ମେଡିକାଲର କରୋନା ୱାର୍ଡରେ ତାଙ୍କୁ ଭର୍ତ୍ତି କରାଯାଇଛି। ସେହିପରି ଭଦ୍ରକରେ ପୂର୍ବରୁ ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗତକାଲି ଆଉ 2 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯାଜପୁରରେ ଜଣେ, ପୁରୀ ଜିଲ୍ଲା ପିପିଲିରେ ଜଣେ ଏବଂ ଯାଜପୁରରେ ଜଣେ ଲେଖାଏଁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ 20 ସଂକ୍ରମିତଙ୍କ ମଧ୍ୟରୁ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟ 18 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ନିଜାମୁଦ୍ଦିନ ଫେରନ୍ତାକୁ ନେଇ ବଢ଼ିଲା ଟେନସନ୍। ଦିଲ୍ଲୀ ନିଜାମୁଦ୍ଦିନ ଯାଇ ଓଡ଼ିଶା ଫେରିଥିବା 28 ଜଣଙ୍କ ମଧ୍ୟରୁ 25ଟି ରିପୋର୍ଟ ନେଗେଟିଭ୍ ଆସିଛି। କଟକ, ଯାଜପୁର ଏବଂ ପୁରୀରେ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଉ କେଉଁମାନେ ଦିଲ୍ଲୀ ନିଜାମୁଦ୍ଦିନ ଯାଇଥିଲେ, ସେମାନଙ୍କୁ ଖୋଜିବା ପାଇଁ ପ୍ରକ୍ରିୟା ଜାରି ରହିଛି। ଯେଉଁମାନେ ଏମାନଙ୍କ ସମ୍ପର୍କରେ ସୂଚନା ପାଇବେ, ତୁରନ୍ତ 104 ନମ୍ବରରେ ଫୋନ୍ କରି ଜଣାଇବାକୁ ନିବେଦନ କରିଛି ସ୍ୱାସ୍ଥ୍ୟ ବିଭାଗ। ଏଥିରେ ଭୟଭୀତ ହେବା କି ଲୁଚାଇବାର କୌଣସି କାରଣ ନାହିଁ। ଦିଲ୍ଲୀ ନିଜାମୁଦ୍ଦିନ ସହ ଲିଙ୍କ ଥିଲେ ସ୍ୱେଚ୍ଛାକୃତ ଭାବେ 104କୁ ଜଣାନ୍ତୁ ଏବଂ କରୋନା ମୁକାବିଲାରେ ସରକାରଙ୍କୁ ସହଯୋଗ କରିବା ନେଇ ଟ୍ୱିଟ୍ରେ ନିବେଦନ କରିଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା। ସେ କହିଛନ୍ତି, କେବଳ ସଚେତନତା ଦ୍ୱାରା ହିଁ କରୋନାକୁ ରୋକି ହୋଇପାରିବ। ତେବେ ଡରିବାର କିଛି ନାହିଁ, ସାବଧାନ ରୁହନ୍ତୁ। ଦିଲ୍ଲୀର ନିଜାମୁଦ୍ଦିନକୁ ଯାଇଥିଲେ 104କୁ ଫୋନ୍ କରି ଜଣାଇବାକୁ ଅନୁରୋଧ କରିଛନ୍ତି ନବୀନ। ବିଳମ୍ବ ନ କରି 24 ଘଣ୍ଟା ମଧ୍ୟରେ ଟେଷ୍ଟ ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଁ ଏବଂ ମୋ ସରକାର ଆପଣମାନଙ୍କ ସାଥିରେ ଅଛି। କରୋନାକୁ ହରାଇବା ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ନବୀନ କହିଛନ୍ତି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 68କୁ ବୃଦ୍ଧି ପାଇଛି। ଏଥିସହ ଆକ୍ରାନ୍ତଙ୍କ ସଂଖ୍ୟା 2900ରେ ପହଞ୍ଚିଛି। କର୍ଣ୍ଣାଟକ ଏବଂ ରାଜସ୍ଥାନରେ ଆଉ 2ଟି ମୃତ୍ୟୁ ସାମ୍ନାକୁ ଆସିଛି। ଗତ 24 ଘଣ୍ଟା ଭିତରେ 562ଟି ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ 12 ଜଣଙ୍କର ମୃତ୍ୟୁ ହୋଇଛି। 183 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମୃତକଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶ, ବିହାର, ହିମାଚଳ ପ୍ରଦେଶ, ତାମିଲନାଡୁ ଏବଂ ଏସବୁ ଅଞ୍ଚଳରେ ଜଣେ ଲେଖାଏଁ ମୃତକ ଥିବାବେଳେ ଦିଲ୍ଲୀରେ 6, ଗୁଜରାଟରେ 9, ଜମ୍ମୁ କାଶ୍ମୀରରେ 2, କର୍ଣ୍ଣାଟକରେ 3, କେରଳରେ 2, ମଧ୍ୟପ୍ରଦେଶରେ 6 ଏବଂ ମହାରାଷ୍ଟ୍ରରେ ସର୍ବାଧିକ 19 ଜଣ ଅଛନ୍ତି। ସେହିପରି ପଞ୍ଜାବରେ 5 ଜଣ, ତେଲେଙ୍ଗାନାରେ 7 ଜଣ, ଉତ୍ତରପ୍ରଦେଶରେ 2 ଏବଂ ପଶ୍ଚିମବଙ୍ଗରେ 3 ଜଣ ଲେଖାଏଁ ମୃତକ ଅଛନ୍ତି। 102ଟି ନୂଆ ମାମଲା ସହ ତାମିଲନାଡୁରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 400 ଟପିଛି। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 335 ରହିଛି। ସେହିପରି ଦିଲ୍ଲୀରେ 91ଟି ନୂଆ ମାମଲା ସହ କରୋନା ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 58 ଜଣ ନିଜାମୁଦ୍ଦିନ ମର୍କଜରେ ଯୋଗ ଦେଇଥିଲେ। କେରଳରେ ଏହି ସଂଖ୍ୟା 286 ଥିବାବେଳେ କର୍ଣ୍ଣାଟକରେ ଏହି ସଂଖ୍ୟା 124ରେ ପହଞ୍ଚିଛି। ସେପରି ଉତ୍ତରପ୍ରଦେଶରେ 172, ରାଜସ୍ଥାନରେ 167 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ବିଭିନ୍ନ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପୁଣି ଦୋହରାଇଛି ଯେ ମର୍କଜ ଯୋଗୁଁ ରାଜ୍ୟରେ ସଂକ୍ରମଣ ବଢ଼ିଛି, କିନ୍ତୁ ମର୍କଜରେ ସାମିଲ ଥିଲେ 14 ରାଜ୍ୟର ଲୋକ। 2 ଦିନରେ ନିଜାମୁଦ୍ଦିନ ଫେରନ୍ତା 647 ସଂକ୍ରମିତ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ତେବେ ମର୍କଜରେ ସାମିଲ ଲୋକଙ୍କ ପରିବାରକୁ ହଇରାଣ ହରକତ ନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ସଚିବ ଅନୁରୋଧ କରିଛନ୍ତି। କରୋନା ସଂକ୍ରମିତ ଏବଂ ସନ୍ଦିଗ୍ଧଙ୍କ ଚିକିତ୍ସା ପାଇଁ କେନ୍ଦ୍ର ସରକାର ଓ ସ୍ୱାସ୍ଥ୍ୟ ବିଭାଗ ସମସ୍ତ ପଦକ୍ଷେପ ନେଉଛନ୍ତି। ସଂକ୍ରମିତ ରୋଗୀଙ୍କୁ ଆଇସିୟୁ ଏବଂ ଭେଣ୍ଟିଲେଟରରେ ରଖାଯାଉଥିବା ବେଳେ ସନ୍ଦିଗ୍ଧମାନଙ୍କ ପାଇଁ ଆଇସୋଲେସନ ୱାର୍ଡ ରଖାଯାଇଛି। ଆବଶ୍ୟକ ଔଷଧ, ଭେଣ୍ଟିଲେଟର ଏବଂ ମାସ୍କ ବ୍ୟବସ୍ଥା ମଧ୍ୟ କରାଯାଇଛି। ସରକାରୀ ହସ୍ପିଟାଲଗୁଡ଼ିକରେ ସ୍ୱତନ୍ତ୍ର କୋଭିଡ-19 ୱାର୍ଡ ଏବଂ ଆଇସିୟୁ ବ୍ୟବସ୍ଥା ହୋଇଥିବା ବେଳେ କେତେକ ନର୍ସିଂହୋମକୁ ମଧ୍ୟ ବ୍ୟବହାର କରାଯାଉଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଆଜି ବିହାରର ଲୋକନାୟକ ଏବଂ ଜିବି ପନ୍ଥ ହସ୍ପିଟାଲରେ କରୋନା ରୋଗୀ ସେବାର ସମୀକ୍ଷା କରିଛନ୍ତି। ସେ କହିଛନ୍ତି ଯେ ଏହି ଦୁଇଟି ହସ୍ପିଟାଲରେ 2000 ବେଡ୍ ଅଛି ଏବଂ ଏହାଛଡ଼ା ରାମ ମନୋହର ଲୋହିଆ ଏବଂ ସଫଦରଜଙ୍ଗ ହସ୍ପିଟାଲ ସମେତ ରାଜଧାନୀ ଦିଲ୍ଲୀର ସବୁ ହସ୍ପିଟାଲରେ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଇଛି। ରାଜ୍ୟଗୁଡ଼ିକରେ କିପରି କରୋନା ରୋଗୀଙ୍କର ଚିକିତ୍ସା କରାଯାଉଛି ସେ ସମ୍ପର୍କରେ ରାଜ୍ୟସ୍ତରୀୟ ଉଚ୍ଚ ପଦାଧିକାରୀ ଏବଂ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ କଥାବାର୍ତ୍ତା ହୋଇଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। କରୋନାର ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ସକ୍ଷମ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
किसी भी प्रकार की शॉर्टेज पूरे देश में नहीं है। मैंने पहले भी कहा है कि मैं हर रोज़ देश के सभी स्वास्थ्य मंत्रियों से बात करता हूं। मेरे डैशबोर्ड पर हर जो चीज़ की आवश्यकता है उसकी किस स्टेट में कितनी उपलब्धता है वो सब उपलब्ध है। और इसके साथ साथ आने वाले समय में भी बड़ी मात्रा में जो PPEs हैं और N95 mask हैं, इसके साथ साथ और वेंटिलेटर्स हैं, इन सबको बड़ी मात्रा में प्रोक्योर करने के लिए जो व्यवस्था है बहुत एडवांस्ड स्टेज में है। कमी न होने के बावजूद भी अगले सप्ताह में और बड़ी संख्या के अंदर ये जो चीज़ें हैं।
ସାରା ବିଶ୍ୱକୁ ନିଜ କବ୍ଜାକୁ ନେଇଛି କରୋନା ଭାଇରସ। ବିଶ୍ୱରେ ମୃତ୍ୟୁ ସଂଖ୍ୟା 59,000 ପାର କରିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 11.5 ଲକ୍ଷ ଟପିଛି। ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇ ଘରକୁ ଫେରିଲେଣି 2,28,000ରୁ ଅଧିକ। ସର୍ବାଧିକ ପ୍ରଭାବିତ ହୋଇଛନ୍ତି ୟୁରୋପ ଏବଂ ଆମେରିକା। ଇଟାଲୀରେ 14,681 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ପେନ୍ରେ 11,198, ଆମେରିକାରେ 7,391 ଲୋକଙ୍କର ଜୀବନ ନେଲାଣି କିଲର କରୋନା। କେବଳ ଆମେରିକାରେ 2,76,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଗତ 24 ଘଣ୍ଟାରେ ୟୁଏସ୍ଏରେ 32,000ରୁ ଅଧିକ ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି ଇଟାଲୀରେ 1,19,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଫ୍ରାନ୍ସରେ 6,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଇରାନରେ 3,000, ବ୍ରିଟେନରେ 3,605 ଲୋକଙ୍କର ମୃତ୍ୟୁ ହେଲାଣି। କରୋନା ପାଇଁ ଦିନକୁ ଦିନ ଭୟଙ୍କର ହେଉଛି ଆମେରିକା ସ୍ଥିତି। ସେପଟେ ଚୀନରେ କମିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଚୀନରେ ମୃତ୍ୟୁ ସଂଖ୍ୟା 3,322 ଥିବା ବେଳେ ଗତ 24 ଘଣ୍ଟାରେ ଚୀନରେ 31ଟି ନୂଆ ମାମଲା ସାମ୍ନାକୁ ଆସିଛି। କରୋନା ଲକଡାଉନ ବେଳେ ହିଂସା ଓ ମାରପିଟ। କେଉଁଠି ପୋଲିସକୁ ଆକ୍ରମଣ ତ କେଉଁଠି ସ୍ୱାସ୍ଥ୍ୟକର୍ମୀଙ୍କୁ, ପୁଣି କେଉଁଠି ଡାକ୍ତରଙ୍କୁ। ଲକଡାଉନ ସମୟରେ ଆମ ଦେଶରେ ଏଭଳି କିଛି ଚିତ୍ର ଦେଖିବାକୁ ମିଳୁଛି। ଏବେ ଆମେ ଯେଉଁ ଭିଜୁଆଲ ଦେଖୁଛନ୍ତି ତାହା ଭାରତର ନୁହେଁ, ପାକିସ୍ତାନ କରାଚି ସହରର। ମହାମାରୀ କରୋନାର ମୁକାବିଲା ପାଇଁ ସେଠାରେ ବି ଲାଗୁ ହୋଇଛି ଲକଡାଉନ। ମାତ୍ର ଏହି କଟକଣାକୁ ଚ୍ୟାଲେଞ୍ଜ କରି ପୋଲିସକୁ ଆକ୍ରମଣ କରିଛନ୍ତି ଉତ୍ତ୍ୟକ୍ତ ଜନତା ଏବଂ ଲିଆକତାବାଦରେ ଏକ ମସଜିଦ ସାମୂହିକ ନମାଜକୁ ନେଇ ମୁହାଁମୁହିଁ ହୋଇଥିଲେ ଲୋକେ ଓ ପୋଲିସ। ସାମୂହିକ ନମାଜକୁ ବାରଣ କରିବାରୁ ପୋଲିସ ଉପରେ ହୋଇଥିଲା ହମଲା। ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ଲୋକେ। ଜୀବନ ବଞ୍ଚାଇବାକୁ ଯାଇ ଜଣଙ୍କ ଘରେ ପଶିଯାଇଥିଲେ ପୋଲିସ କର୍ମୀ। ତଥାପି ଥମିନଥିଲା ଉତ୍ତେଜନା। ବେଶ କିଛି ସମୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଲାଗି ରହିଥିଲା ଉତ୍ତେଜନା। ପରେ ପୋଲିସ ସମ୍ପୃକ୍ତ ଇମାମକୁ ଗିରଫ କରିଥିଲା। ତେବେ ଶେଷରେ ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଏ ନେଇକି ନ୍ୟୁଜ୍ 18 ମଧ୍ୟ ବାରମ୍ବାର ପ୍ରୟାସ କରୁଛି। ଆପଣ ଘରେ ରହିଲେ ହିଁ ସୁରକ୍ଷିତ ରହିବେ, ଆପଣଙ୍କର ସମାଜକୁ, ଆପଣଙ୍କ ପରିବାରକୁ ସୁରକ୍ଷିତ ରଖିପାରିବେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।